ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ବାଏ ବାଏ କରିବା ପାଇଁ ତ ମୋର ବହୁତ ଇଚ୍ଛା, କାରଣ ଭ୍ୟୁ ଟୋଟାଲ୍ ଯାଉନି ମୋର। ମାନେ ଯେତିକି ସବସ୍କ୍ରାଇବର ଅଛନ୍ତି, ସେତିକି ମୋ ଭିଡ଼ିଓ ଜମା ବି ଦେଖୁନାହାନ୍ତି। ଖାଲି ସବସ୍କ୍ରାଇବ୍ କରିଦେଇଛନ୍ତି ସିନା, ଭିଡ଼ିଓ ସେ ଜମାରୁ ଦେଖୁନାହାନ୍ତି। ଆଉ ସେଥିପାଇଁ ଭାବିଥିଲି ଆଉ ଭିଡ଼ିଓ ବନେଇବି ନାହିଁ ବୋଲି। ତଥାପି ଆପଣମାନେ ତ ମୋ ପରିବାର ହେଇଯାଇଛନ୍ତି। ଆପଣମାନଙ୍କୁ ଛାଡ଼ିକି ବି ମୋତେ ଯିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମାନେ ଗୋଟେ ଗୋଟେ ଭିଡ଼ିଓ ଆଣି ଆସୁଛି। ମୁଁ କହିଲି ରାଗିକି କିଛି ଲାଭ ନାହିଁ, କଷ୍ଟ କରିବି ଆଉ ଫଳକୁ ଆଶା କରିକି ମୁଁ ବସିଛି। ଆଉ କଷ୍ଟ କରିବି, ଦେଖିବା ଭଗବାନ ମୋତେ କେବେ ସାଥ ଦେଉଛନ୍ତି। ତଥାପି ଆପଣମାନଙ୍କୁ ଭିଡ଼ିଓ ନଦେଲେ ମୋତେ ବି ଟୋଟାଲି ଭଲ ଲାଗୁନି। ଆଉ ଭ୍ୟୁ ଏତେ କମ୍ ଆସୁଛି, କୁହନ୍ତୁନି। ଏତେ ପରିଶ୍ରମର ଫଳ କିଛି ମିଳୁନି ସିନା। ଭିଡ଼ିଓ ଦେଖ, ଭିଡ଼ିଓ ଆମେ ଦେଉଛୁ କ'ଣ ପାଇଁ? ଆପଣମାନେ ଦେଖିବେ ବୋଲି ଆମେ ଭିଡ଼ିଓ ପ୍ରତିଦିନ ଦେଉ। ଆଉ ଆପଣମାନେ ଯଦି ନ ଦେଖିବେ, ଆମେ କାହିଁକି ଭିଡ଼ିଓ ବନେଇବୁ? ଆଉ ଚାଲନ୍ତୁ ଯିବା, ଆଜି ଦିନସାରାର କ'ଣ କାମ ରହୁଛି ଆଉ ମୋ ୟଶରାଜ କ'ଣ କରୁଛି ଆଜି, କ'ଣ ୟଶରାଜକୁ ଦେଖେଇବି, ସେ କ'ଣ କରୁଛି, ଆଉ ଆଜି କ'ଣ ଖିଆପିଆ ହେଲା, କ'ଣ ରୋଷେଇ ହେଲା, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ପୁରା ତେଲ ମାରିକି ଚଇନ ଚିକଣା ହେଇଯାଇଛି କି ଭାଇ?
ପଛଟାକୁ ଭଲ କରି କୁଣ୍ଡେଇ ଦେ।
ୟସ ପୁରା ଦେଖେ, ଅନାନି ମା, ୟସ୍ ପୁରା ତେଲ ମାରିଦେଇଛି ମୁଣ୍ଡରେ ଗୋଟେ ଡବା। ଏଟା କ'ଣ ପାଉଡର? ଅନେଇଲୁ, ଅନେଇଲୁ, ଅନା, ହେଠି ଜୋତା ଧନି ଛି। ଏଇଟା, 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 I I. କୁଆଡ଼େ ଯାଉଛୁ ତେଲ ମାରିକି? ପଡ଼ିବୁ, I.
ହଁ, ମୁଁ କହିଲି କାଇଁ ଆଉ ଫୋନ ଫାନ୍ ନାହିଁ ତ।
ଦେଖେ, ଅନେଇଲୁ, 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 ଅନାଇ ସେଇଆଡ଼େ।
ଖାଲି ଟଙ୍କା ପଛରେ ଗଟକେଇଲ।
କୁଆଡ଼େ ଗଲା? କୁଆଡ଼େ ଗଲା?
ଟିକେ ନାଇଟି।
ଗାଧେଇକି ଆସିକି ମୁଣ୍ଡ କୁଣ୍ଡଉଛି। ତାପରେ ଏଇନା ଖାଇବ। ବାଜିଲାଣି 1, 1:30। ଡ୍ରେସିଂ ଟେବୁଲ ଅବସ୍ଥାର କିଛି ଠିକ୍ ରଖୁନାହାନ୍ତି, ସବୁ ଫିଙ୍ଗା ଫୋପଡ଼ା କରୁଛନ୍ତି। ଆଉ ସେନା କୁଣ୍ଡେଇକି ତାପରେ ଖାଇବ। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖେଇବି। ଗୋଟେ ବଢ଼ିଆ ଡିଶ୍ ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ଆମର ତ ଦହି ପଖାଳ, ଛୁଙ୍କ ପଖାଳ ଯେଉଁଟାକୁ କହୁଛନ୍ତି, ଦହି ଛୁଙ୍କ ପଖାଳ। ଦେଖନ୍ତୁ, ଆଉ ଏଠି ରଖିଛି ମୁଁ ଆମ୍ବ। ଆମ୍ବ କାଲି ମାନେ ଆମ୍ବ ଚଟଣି ହେଇଥିଲା, ଆମ୍ବ ଛେଚା ଯେଉଁଟାକୁ କହୁଛନ୍ତି। ଆଜି ଆଉ ଦୁଇଟା ଥିଲା, ତାକୁ ମୁଁ ଆଜି ଟିକେ ଚଟଣି କରିବି ଆମ୍ବ ଆଉ ବଡ଼ି ପକେଇକି। କାଲି ତ ଟିକେ କରିକି ଖାଇ ଦେଇଥିଲୁ, ଆଜି ତ ପଖାଳ ଖାଇବେ। ଯେଉଁମାନେ ଗରମ ଖାଇବେ ତାଙ୍କର ଡାଲମା ହେଇଛି, ସେ ସବୁ ଡାଲମା। ଆଉ ଯିଏ ରୁଟି ଖାଇବେ ସେ ରୁଟି ଖାଇବେ, ଆଉ ଯିଏ ପଖାଳ ଖାଇବେ। ଏଠି ତ କୁନ୍ଦୁରି ଆଉ ଆଳୁ ଏଠି ଭାଜି ଦେଇଛି ପଖାଳ ସାଙ୍ଗରେ। ଆଉ ବି ପଖାଳ ସାଙ୍ଗରେ ବାଇଗଣ ଭଜା, ଆଉ କେତେ ଆଇଟମ୍ ହେଇନି। ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି ଆମ୍ବ ଛେଚା, ମୁଁ କେମିତି ଆମ୍ବ ଚଟଣି କରେ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ମୁଁ ନେଇଯାଇଛି। ସେଠି ଟିକେ ଲୁଣ ଆଉ ଚିନି ଦେଇଦେଇଛି। ଆଉ ଏଇ ଏଡ଼ିକି ଟିକେ ଲଙ୍କା ଦେଇଦେଉଛି, କାରଣ ରାଗ ହେଇଯିବ। ଲଙ୍କା ଟିକେ ଦେଇଦେଲି। ତାପରେ ପିଆଜ ପକାଇଦେବେ। ପିଆଜ ଟିକେ, ମୁଁ ପିଆଜ ପକାଉନି। ଆଉ ଚାଲନ୍ତୁ ବ୍ଲେଣ୍ଡ କରିଦେବା।
ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଇଟା ଭଲ କି ହେଇନି। ତାପରେ ମୁଁ ଏବେ ବଡ଼ି ପକେଇଦେବି। ବଡ଼ିକି ପକେଇବି। ରୁହ ଟିକେ, ଧର ତାକୁ, ଧର ଟିକେ। ଏଇ ବଡ଼ି ଦେଖନ୍ତୁ, ବଡ଼ି ପକେଇଦେବି। ଦୁଇଟା ବଡ଼ି ମୁଁ ପକେଇଲି। ତାପରେ ଏବେ ଦେବି। ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟ। ସାଙ୍ଗମାନେ, ଏମିତି ଆମ୍ବ ଚଟଣି କରିକି ଖାଆନ୍ତୁ। ଆମ୍ବ ଛେଚା ବହୁତ ଟେଷ୍ଟ ଲାଗେ। ପଖାଳ ସାଙ୍ଗରେ ତ ଉଡ଼ିଲା, ଜମିଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ମୋ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଆଜି ପାଇଁ ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ବାଏ ବାଏ, ନମସ୍କାର।